ହ୍ୟାଲୋ, ହାଏ, ନମସ୍କାର। ଆପଣ ଦେଖୁଛନ୍ତି M2 family blog. ଆମେ ଆଜି ପହଞ୍ଚି ଯାଉଛୁ ସକାଳୁ ସକାଳୁ ଆମ ଘର ପାଖରେ ଥିବା ଭଗତ ଘରଠି। ସେଠି ଚାଲିଛି ଖୁଦୁରୁକୁଣୀ ଓଷା। ଆପଣ ଦେଖିପାରୁଥିବେ, ଏଠି ସବୁ ଭଉଣୀମାନେ ତାଙ୍କ କାମରେ ଲାଗି ଯାଇଛନ୍ତି। ସମସ୍ତେ ବିଭିନ୍ନ କାମରେ ବ୍ୟସ୍ତ। ଏଠି ପିଲାମାନେ ଫୁଲ କ'ଣ ପିଲା ଚାଲିଛି ଏଠି?
ଆମର ଆଜି ଖୁଦୁରୁକୁଣୀ ତ, ସେଥିପାଇଁ ଆମେ ଫୁଲ ଗୁନ୍ଥୁଛୁ, ମାଳ କରିବୁ। ମାଳ କରିସାରିଲା ପରେ ଦୁବ ବିଡ଼ା କରିବୁ। ଦେନ୍ ତାପରେ ଆଜି ଭେଳା ବନେଇବୁ, ତାପରେ ଗାଧେଇ ଯିବୁ ଆଉ।
ଏତେ କାର୍ଯ୍ୟକ୍ରମ ଆଜି ଅଛି ତାଙ୍କ ଦିନ ଯାକ ଶୁଣିପାରୁଥିବେ। ଏ ରବିବାରର ଆରମ୍ଭ ହେଇଗଲା ଝିଅମାନଙ୍କର ଖୁଦୁରୁକୁଣୀ ଓଷା। ଏଠି ଚାଲିଛି ଫୁଲ ମାଳ ଗୁନ୍ଥା ଚାଲିଛି। ଆଉ ଏଠି ଚାଲିଛି, ଏଠି କ'ଣ ଚାଲିଛି? ଦୁବ ବିଡ଼ା ଚାଲିଛି। ସମସ୍ତଙ୍କ ମନ ଖୁସି। ଆଉ ମୋ ଝିଅ ବୋଧେ ଏଇଠି ଅଛି ନା କ'ଣ, ଦିଶୁନି। ଅଛି କି? ଏଇଠି ଅଛି ଝିଅ। କ'ଣ କରୁଛୁ? ଓଷା କରୁଛୁ? ଓଷା କରିନୁ? ଆଉ କରୁଛୁ ବା ଓଷା କରିନୁ? ତାକୁ ଲାଜ ଲାଗୁଛି ଭାରି, ସେ ଆଉ କହୁନି କିଛି। କିନ୍ତୁ ଏପଟେ ସମସ୍ତେ ଦେଖିପାରୁଥିବେ। ଏଠି ଖୁସି, ତୁ ଓଷା କରୁଛୁ? ଆଁ? ଏଇଠି ଖୁସି ପ୍ରଥମ ଶ୍ରେଣୀରେ ପଢୁଛି, ସିଏ ଓଷା କରିଛି। ମାମୁନି ପ୍ରଥମ ଶ୍ରେଣୀରେ ପଢୁଛି, ସିଏ ବି ଓଷା କରିଛି। ଆଉ ମୋ ଝିଅକୁ ଟିକେ ଟିକେ ଲାଜ ଲାଗୁଛି, ସିଏ ବି ଓଷା କରିଛି। ଆଉ ଏଠି ଦେଖନ୍ତୁ, ଓଷା କରିନୁ? ଏଠି ସମସ୍ତେ ଝିଅମାନେ ଲାଗିଛନ୍ତି। ଆଜି ଖୁଦୁରୁକୁଣୀ, ଆପଣ ଦେଖିପାରିବେ ଦିନ ଯାକର କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, କେମିତି ଓଷା ହେଉଛି। ମୋ ଭାଣେଜି ଆଜି ପଳେଇବ ଘରକୁ। ଘରକୁ ପଳେଇବ ଜି? ହୁଁ? ଘରକୁ ଆଜି ପଳେଇବ। ବର୍ତ୍ତମାନ ବର୍ଷା ପାଗ ହେଇଛି। 13, 14, 15 ପ୍ରବଳ ବର୍ଷା ଅଛି। ତେଣୁ ଆଜି ପଳେଇବ ଘରକୁ ସିଏ। ଇଆଡ଼େ ଦେଖିଦେବୁ ଟିକେ, ଏପଟେ ଏପଟେ ଚାଲ, ଚାଲ, ଓହଳି ପଡୁଛି ଦେଖୁନୁ। ଇସ୍, ଦେଖ, ତାକୁ ଧରିବି କେମିତି କହିବୁ କଣ ଦେଖୁନୁ। ମୁଁ ତାକୁ ଧରିବି କଣ, ଓହଳି ପଡୁଛି। ଏଇଠି ଚାଲିଛି ପିଇସି ସେଥିରେ ଖେଳ ଚାଲିଛି। ମା ଝିଅଙ୍କର ଖେଳ ଚାଲିଛି, ପିଇସି ଝିଆରୀଙ୍କର ବି ଖେଳ ଚାଲିଛି। ଆଉ ଏଠି ଆମ ମାମୁଁ ଭାଣିଜୀଙ୍କର ଗେଲ ଚାଲିଛି। ମୁଁ କୁନି ଭାଣିଜୀ ଆଜି ପଳେଇବ। ଆଉ ମୋ ଝିଅର ବିଲକୁଲ ଇଚ୍ଛା ନାହିଁ, କହୁଛି ଯାଆନି ବୋଲି। କାଟିଦେ, କାଟିଦେ। ଆଜି ଘରକୁ ଯିବ, ଘରକୁ ଯିବ, ଘରକୁ ଯିବ। ମତେ ଘରକୁ ଯାଇକି ଫୋନ କରିବୁ। ମାମୁଁ ଡାକିଲେ ଆଜ୍ଞା କହିବୁ, ମାମୁଁ କଥା ମାନିବୁ। ଆଉ ଏଇ କୁନି ନାନୀ କଥା କିଛି ଶୁଣିବୁନି, ତା କଥା ମାନିବୁନି। ସିଏ ତତେ ଖାଲି ଚାପି ଦଉଛି।
କଣ ଚାଲିଛି ଏଇଠି? ତକିଆରେ ଗୋଡ଼ ଖସିଯିବନି? ଆଁ ଡୁଡୁ, ତାଙ୍କ ମୁଣ୍ଡରେ ଓଢ଼ଣା ଦିଆଯାଇଛି। ବାପାଙ୍କର ପାଞ୍ଜି ଏଇଟା ଲାଗିନି, ବାପା ପାଟି କରିବେ। ଝିଅ, ଗୋଡ଼ ଖସିଯିବ। ହଁ, ଦେଖିକି ଖେଳ।
ଆମେ ଦେଖୁଛୁ ଆମର ଉପର ଗୋଟେ ପ୍ରବଳ ବର୍ଷା ଚାଲିଛି। ସେଥିପାଇଁ ଆମର ଯୋଉ ଘୋଡ଼ା ରତାଘର, ସେଇଟା ଯୋଉ ବ୍ରିଜ ଆମର ଡାଉନ ଅଛି ବହୁତ। ଏଇଟା ହେଉଛି ପାଖାପାଖି ଆଉ 10-12 ଫୁଟ ଉପରକୁ ଉଠା ହେଲେ ଆମର ଏଇ ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିବେ।
ଝିଅ କାଇଁ, ଝିଅ କାଇଁ, ଝିଅ କାଇଁ? ହେଲେ ବୁଲି ମାଉସୀ କାଇଁ? ଏଇଠି ବୁଲି ମାଉସୀ, ଏଇଠି ବୁଲି ମାଉସୀ। ଇଆଡ଼େ, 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 ଇଆଡ଼େ। ଦେଖିଲେ ହଛ ହଉଛି, ଏ ଖେଲ ହଉଛି। ଏ ଘରଟା ଅନ୍ଧାର ଲାଗୁଛି ନୁହଁ? ଏଟା ଲାଇଟ୍, ଲାଇଟ୍, ଲାଇଟ୍ ପଡିଛି, ଲାଇଟ୍ ପଡିଛି। ଆଁ ହେଲେ ହଛ ହଉଛି। ଓ ଓ ଓ ଓ, କୁଟୁରୁ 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 କୁଟୁ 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 କୁଟୁ। ଓ ଓ ଓ ଓ ଓ, କୁଟୁ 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 କୁଟୁ। କାଇଁ ଝିଅ, କାଇଁ ଝିଅ, କାଇଁ ଝିଅ? ଏଇଠି କୁନି ଝିଅ।
ଏଇଟା କୁନି ଝିଅଟା ଆମର, ଏଇଟା ମୋ କୁନି ଝିଅଟା। ବର୍ଷା ପାଗରେ ଆମର ଟିକେ ଲୁଗା ଶୁଖା ହେଇଛି। ଏଇଠି ଝିଅର ଶୁଖୁଛି। ପିଲା ଦେଖନ୍ତୁ କେମିତି ଖେଳିକି ଘର ଖଟ ଯାକ କେମିତି ଧ୍ୱସ୍ତ କରୁଛନ୍ତି। ଓ ଖେଲ ହଉଛି, ଖେଲ ହଉଛି ଏଠି, ଖେଲ ଏଠି, ଖେଲ ହଉଛି। ଖେଲ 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 ହଉଛି ଏଠି।
ହାଇ ସାଙ୍ଗମାନେ, ଆମେ ଯାହା ପରେ ମୁଁ ତାକୁ ଧରି ପାରିବୁନି। ତାପରେ ଝିଅ ଧରିଛି, ଯିବନି ଆଜି। ଓଲ ଓଲ, ଯିବୁନି? ହଁ, ଯିବୁନି।
ତାକୁ ଧରିକି ମୁଁ ଟିକେ ଗେଲେଇ ଦଉଛି।
ଭଲ ଲାଗୁନି ଏଠି, ଏଠି ଭଲ ଲାଗୁନି। ହଁ, ଭଲ ଲାଗୁନି।
ସକାଳୁ ସକାଳୁ ଏଠି ରୋଷେଇ ଆରମ୍ଭ ହେଇଗଲାଣି। ସକାଳୁ ସକାଳୁ ଡାଲମାର ବ୍ୟବସ୍ଥା, ପୁଣି ଆଉ କ'ଣ ଆଣିବା ଟିକେ ନନଭେଜ୍ ଆଇଟମ୍, ଦେଖିବା କ'ଣ ସୁବିଧା ହେଉଛି, ଯିବାକୁ ପଡ଼ିବ ମୋତେ। ଆକ୍ଚୁଆଲି ଡାଲମା ନୁହଁ, ଡାଲ ଫ୍ରାଏ ବନୁଛି ଆଜି। ବର୍ତ୍ତମାନ ମୁଁ ଘରକୁ ଫେରୁଛି। ଯାଇଥିଲି ପରିବାପତ୍ର କିଛି ଆଣିବାକୁ, ଆଉ ଆଜି ନନଭେଜ୍ ପାଇଁ ଆପଣଙ୍କୁ କହିଥିଲି। ବର୍ତ୍ତମାନ ମୁଁ ପିଓର ଖାସି ମାଂସ ନେଇକି ଆସିଛି। ଆଜି ବର୍ଷା ପାଗରେ ଦେଖିପାରୁଥିବେ ସୁନସାନ ରାସ୍ତା, କୋହଲା ପାଗ। ଆଜି କହିଛି ପ୍ରବଳ ବର୍ଷିବ ଦିନ ସାରା, ଯାହା ହଉ ଟିକେ ଫାଙ୍କା ଅଛି। ବର୍ତ୍ତମାନ ମୁଁ ଘରକୁ ଫେରୁଛି ପରିବା ଆଉ ଖାସି ମାଂସ ନେଇକି।
କେତେ କଥା ତୁ କହୁଛୁ? ଆଁ, ତାଙ୍କୁ ଦେଇଦେନୁ ସବୁ ଭଣ୍ଡା। 6ଟା କିଣିଛ, ବଡ଼ ବଡ଼ ବାଛି ଦେଇଦିଅ। ମାମାଲି ଯିବେ ବୋଲି ପରିବା ତ ସଜାଡ଼ା ହଉଛି।
ନିଦ ଲାଗୁଛି।
ଝିଅକୁ ଆମ ଡୁଡୁ ଧରିଛି। ଆଉ ଦେଖୁନା, ଆମ ଝିଅ ଖାଲି ଝିଅ ମାମି ଆଉ ମୁଁ। ଆଉ ଆମ ଡୁଡୁ ଜନ୍ମଦିନକୁ ଆମେ ଆସିବୁ।
ଆସିବ ତ?
ଆମ ଝିଅ
କେବେ ତା ଜନ୍ମଦିନ ହବ?
ଦୁଷ୍ଟ ହଉଛି, ଦେଖୁନ।
ଆର ମାସରେ ଆସିବ, 8 ତାରିଖରେ ହବ, ଆସିବ।
ଝିଅକୁ ନିଦ ଲାଗିଲାଣି, ଆମ ଝିଅକୁ ନିଦ ଲାଗିଲାଣି, ସେ ଶୋଇବ, କାନ୍ଦୁଛି ଖାଲି। ଓ ଲୋ, ଓ ଲୋ, ଓ ଲୋ।
ଏଠି ମଟନ୍ ବି ହବ ଆଜି। ମାମାଲି ଯିବା ଖୁସିରେ ହଉ କି ମାମାଲି ଯିବା ଦୁଃଖରେ ହଉ, ଆଜି ମଟନ୍ ହବ। ଏଠି ମୁଁ ସୋରିଷ ତେଲ ନେଇଛି, ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ ଏବଂ ପିଆଜ।
ଆମେ ଦି ଭଉଣୀ ସାଙ୍ଗ ମିଶିକି ଆସୁଛୁ।
ଏଥିରେ ମିଶିକି ରୋଷେଇବାସ କରିବ ଆଉ। କାହିଁକି? ଆଉ ତମର ଆଜି କ'ଣ ରୋଷେଇ ହଉଛି? ମଟନକୁ ଆଉ କ'ଣ?
ମୁଁ କହିଲି।
ଖୁଡ଼ି, ସାନ ପୁଅ ହେଲା। ଏ ତାଙ୍କ ସଜାଇବା ଜିନିଷଟା ଦେଇଥାନ୍ତା ଟିକେ ମ। ବର୍ତ୍ତମାନ ଖାସି ମାଂସ ପ୍ରିପାରେସନ୍ ଚାଲିଛି ଏବଂ ତାକୁ ମସଲା ବର୍ତ୍ତମାନ କଷା ଚାଲିଛି। ପିଆଜ, ରସୁଣ, ଅଦା ତାର ପେଷ୍ଟ ପଡ଼ିଛି। ପିଆଜ 250 ପଡ଼ିଛି କଟା ହେଇକି, ଆଉ ମିଟ୍ ମସଲା, କାଶ୍ମୀର ଚିଲି ଟିକେ ପଡ଼ିଛି। ଆଉ ଏଠି ଦେଖିପାରୁଥିବେ, ଗୋଟେ ପ୍ରିପେୟାର ହେଇକି ରହିଛି ମିଟ୍ ମସଲା, କାଶ୍ମୀର ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଅଳ୍ପ ଟିକେ ସୋରିଷ ତେଲ ତାକୁ ପ୍ରିପେୟାର ହେଇକି ରହିଛି। ତାକୁ ପଛରେ ପୁଣି ଆଡ଼୍ କରାଯିବ ଏଥିରେ। ଆଉ ଏଇଠି ରହିଛି ପିଓର ଖାସି ମାଂସ। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ମଟନ ଝୋଳ ପ୍ରସ୍ତୁତ ହୋଇଯାଇଛି। ଆଉ ଏଇଠି ମୋ ଝିଅ କହିବ କେମିତି ଟେଷ୍ଟ ହେଇଛି। କହିଦେ ଟିକେ ଭଲରେ। ବଢ଼ିଆ ଲାଗୁଛି। ଆଉ ମୋଟାମୋଟି ବର୍ତ୍ତମାନ ଆମର ଖାଇବା ଚାଲିଛି। ଏଠି ମାମାଲି, ଏଠି ମୋ ଭାଣିଜୀ ବସିଛି। ସେ ଧୀରେ ଧୀରେ ଦାନ୍ତରେ ଭିଡ଼ିବାରେ ବ୍ୟସ୍ତ। ଏଇ, କେମିତି ଲାଗୁଛି ଟେଷ୍ଟ? ଭଲରେ କହ, ଏଠି ଦେଖି କହ, କେମିତି ଲାଗୁଛି ଟେଷ୍ଟଟା କହିଦେ ଟିକେ। ଆଉ ଏଠି ମାମାଲି, ଏଇଠି ଅଛି ବୋଉ। ବୋଉ ପଖାଳ ଖାଉଛି ବସିକି। ତାର ଟିକେ ପଖାଳ ଭଲ। ପଖାଳ ଭାତ, ଶାଗ ଭଜା, ସାଲଡ଼, ମଟନ ଝୋଳ। ଆମର ମଧ୍ୟ ସେ ଏକା ଆଇଟମ୍। ଆମର ଗରମରେ, ତାର ପଖାଳରେ। ଯାହା ହଉ, ଆମେ ବର୍ତ୍ତମାନ ମଜା ନେଉଛୁ ମଟନ ଝୋଳର। ମୋ ଝିଅର ମନ ଭାରି ଖୁସି, କାରଣ ଆଜି ଖୁଦୁରୁକୁଣୀ ଓଷାରେ ଖାଉଛି ସିଏ ମଟନ ଝୋଳ। ତ ସିଏ ଓଷା କରିନି ପ୍ରକୃତରେ, ଆଉ ଟିକେ ବଡ଼ ହେଲେ କରିବ କି ଶେଷ ପାଳି ଓଷା କରିବୁ? ଓଷା କରିବୁ ତୁ? ହଁ, ଶେଷ ପାଳି ଓଷା କରିବୁ। ଠିକ୍ ଅଛି। ଆଜି ରବିବାର ହେଇଗଲା ଆମର ପିଓର ଖାସି ମାଂସ ହେଲା। ମାମା ଖାଇଦେବୁ।
ବସ୍ତା ବସ୍ତା ଏଠି।
ଅଳତା ସିନ୍ଦୁର ଟୋପି, ଅଳତା ସିନ୍ଦୁର ଟୋପି, ଆମ ଝିଅ ମାମୁଁ ଘରେ ଯିବା ସେଇଥିପାଇଁ କାନ୍ଦୁଛି।
ସେ ବଢିଆ ଗୀତ ବୋଲୁଛୁ ତୁ।
ତାଙ୍କ ଘରକୁ ଯାଉଛି, ମାମୁଁ ଘର ଏଇଟା, ତାଙ୍କ ଘର ଏଇଟା।
ଗୋପ ଯିବ।
ହଁ, ଗୋପ। ତମ ଗାଁ କଣ?
ନେ, କହୁଛି ନେ, ରହୁନୁ ଟିକେ। କୁଆଡେ ନବ ତତେ? କିଏ କୁଆଡେ ନବ କହିଲୁ? କୁଆଡେ ନବ ତତେ? ନେ ନେ, ନାଇଁ ପଡିବନି।
ଖାଇବୁ?
ହାତ ଖାଇଛନ୍ତି ନହେଲେ। ଯେ କୁଆଡେ?
ଆମେ ଯାଉଛୁ ମାମୁଁ ଘରକୁ।
ତା ଟୋପି ବାନ୍ଧିବା ଆଉ ଟିକେ କଣ କରିବି?
ଝିଅ।
କାହିଁକି ଭଲରେ।
ଟାଟା।
ଦେଶୀ ଗୋବର।
ଝିଅଟା କଣ କିଲୋ? କଣ କହୁନୁ?
ତମେ ଦି ଜଣ ବସିଲଣି? ତମେ ଦି ଜଣ ପଳା। ହାଇ ମାଇ।
ହାଇ, ହାଲୋ, ହାଇ ଯୁଗ, ଆଉ କଣ କରିବେ? ମୁଣ୍ଡିଆ ମାରନା, ଏଇ ମୁଣ୍ଡିଆ ମାରନା, ପଳା।
କନାପଟା ନେଲୁ।
ଟାଟା। ଠିକ ବୁଢୀ ଟିଏ।
ହୁଁ, ଚାଲ। ମୋର କଣ ନବାର ଅଛି ନା ସବୁ ନେଇଯିବୁ? ଏଇ, ଟାଟା କରିଦେ ମାଇକି। ଟାଟା ଟାଟା ଟାଟା। ଆଇକି ଟାଟା କରିଦେ।
ଆର ପୂର୍ଣ୍ଣମୀ କି ଯାଇକି, ଆର ପୂର୍ଣ୍ଣମୀ କି।
ଏଇଠି ଘୋଡ଼େଇକି ଧରିଲନି ଇଆଡୁ। ଜରିଟା ପକେଇଦେ, ବର୍ଷା ପକେଇ ଧରିକି ବସି ପଡିବ ପୁଅ।
ବର୍ତ୍ତମାନ ଆମେ ଚାଲିଲୁ ମାମାଲିକି ଛାଡ଼ିବାକୁ ତା ଶାଶୁ ଘରକୁ। ଆମ ପାଖରେ ଅଛି ଆମର ଏକ ନମ୍ବର ହିରୋଟା, ଏଇଠି ବସିଛି ସାନ ପୁଅ। ଆଉ ଏଇଠି ଦି ଜଣ ଦୁଷ୍ଟ ଅଛନ୍ତି। ଏଇଠି ମୋ ଝିଅ, ଆଉ ଏଇଠି ଆଉ ଗୋଟେ ଦୁଷ୍ଟ ଝିଅ ଅଛି ଏଇଠି, ବଡ଼ ଭାଣେଜୀ। ଆଉ ଏଇଠି ମୋର ସାନ ଭାଣେଜୀଟେ ଅଛି। ଗୋପ, ଆମ ଘର ଗୋପ। ପିଲାମାନଙ୍କର ମନ ଭାରି ଖୁସି। ଏ ଥଣ୍ଡା ପାଗରେ ଯାଉଛନ୍ତି ଅଟୋରେ ବସି।
ଏପଟେ ଏପଟେ ପଳେଇ। ଶୋଇପଡ଼ିଛି। ଥୋଇ ଥୋଇ। ନିଅ। ଟିକେ ନା।
ଇ ଦେଖୁନୁ ଏଇଠି, ତୁ କୋଉଦିନ ଆମ ଘରକୁ ପୁଣି ଯିବୁ? କଣ କହୁଛୁ? ଝିଅ ଗେଲଉଛନ୍ତି? କିଏ ଗେଲଉଛନ୍ତି? ମୁଁ ଗେଲଉଛି? ଆଉ କଥା କହୁଛୁ, କଥା ହାଏ କରିଦେବୁ। ହାଇ, ଏଇଠି ହାଇ କରିଦେ, ହାଇ। ତା ପଚାରୁ କୋଉନ ଆମ ଘରକୁ ଯିବ। ପାଟି ଲାଗେନା, କୋଉନ ଆମ ଘରକୁ ଯିବ ପଚାରିବୁ। ହେ, ପାଟିରେ ହାତ ନୁହଁ।
କେତେ ଲୋକମାନେ।
ବର୍ତ୍ତମାନ ଏଠି ମାମାଲି ଘରୁ କାମ ସରିଲା, ଆମେ ବାହାରି ଯିବୁ ଆମ ଘରକୁ। ମୋ ଭାଣେଜୀ ଏଇଠି ଅଛି, ଏଇଠି ଭାଣେଜୀ ମୋର କୁଆଡ଼େ ଚାହୁଁଛି, କୁନି ଭାଣେଜୀ। ଆମେ ଖୁବ୍ ଶୀଘ୍ର ଶୀଘ୍ର ବାହାରି ଯିବୁ। ଆଉ ଏଇଠି ଅଛନ୍ତି ମାମାଲିର ଦିଅର ବାବୁ ଅଛନ୍ତି, ପୁରା ଚକାଚକ ହ୍ୟାଣ୍ଡସମ୍ ହିରୋ ଏଇଠି ଅଛନ୍ତି।
ବାହାରି ପଡ଼ିଗଲେ ସେଥିରେ ଏଇରେ।
ଆଉ ଆମେ ଖୁବ୍ ଶୀଘ୍ର ଶୀଘ୍ର ବର୍ତ୍ତମାନ ବାହାରି ଯିବୁ। ଅଟୋ ଭାଇ ଆମର ରେଡ଼ି ହେଲେଣି। ବର୍ତ୍ତମାନ ଆମେ ବାହାରେ ଯିବୁ ଖୁବ୍ ଶୀଘ୍ର ଶୀଘ୍ର। ଏଇଠି ଚାଲିଛି ମାମାଲି ଘର ଦୁଆରେ ଆମର ଚାଲିଛି ଭାଲୁକୁଣି ମୂର୍ତ୍ତି ପୂଜା ଚାଲିଛି। ଆଉ ଏଇଠି ଏ ଲାଗନି କେହି। ଏଇଠିକି ଆସ, ଏଇଠିକି ଆସ, ଏଇଠି ହାଇ କରିଦିଅ, ହାଇ କରିଦବ। ଆଉ ଖୁବ୍ ଶୀଘ୍ର ଶୀଘ୍ର ଆମେ ବାହାରି ଯିବୁ। ସାନ ପୁଅ ଭାରି ବ୍ୟସ୍ତ ହେଇଗଲାଣି, କହୁଛି ବେଗେ ପଳେଇବା ଘରକୁ। ତେଣୁ ଆମେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଘରକୁ ବାହାରି ଯିବୁ। ଏଇଠି ଦେଖିପାରୁଥିବେ ଏଇ ମହାନଦୀର ଦୃଶ୍ୟ। ବର୍ତ୍ତମାନ ମହାନଦୀରେ ଆସିବାକୁ ଚାହୁଁ, ବର୍ତ୍ତମାନ ଆସିବାକୁ ଯାଉଛି ଗୋଟେ ଛୋଟ କିମ୍ବା ବଡ଼ ଧରଣର ବନ୍ୟା କିଛି କହିହେବ ନାହିଁ, କାରଣ ଯେତିକି ଗେଟ୍ ପାଖାପାଖି 34 ପ୍ଲସ୍ ଗେଟ୍ ଖୋଲିଯାଇଛି, ତାର ପାଣି ପାଖାପାଖି କାଲି ସକାଳ ସୁଦ୍ଧା ଆସିଯିବ। ବର୍ତ୍ତମାନ ଯେଉଁ 6 7ଟା ଗେଟ୍ର ପାଣିରେ ଦେଖିପାରୁଥିବେ, ଏତେ ଜୋରେ ବନ୍ୟା ହେଲାଣି। ଆଉ ଆମେ ଏଇ ମହାନଦୀ ଠାରୁ ତାର କୂଳିଆ ପାଖ କୂଳିଆ ଗାଁ ପାଖରେ ଅଛୁ। ବର୍ତ୍ତମାନ ଏତିକି ପାଣି ଦେଖିପାରୁଥିବେ, ସେ ପାଣି ପୁରା ଫୁଲ୍ ହେଇଯାଇଛି ଏଠି। ଆଉ ଏଠି ତା ଯେଉଁ ପଡ଼ିଆ ଜାଗାରେ ମଧ୍ୟ ପାଣି ଓଭରଫ୍ଲୋ ଆସିକି ହେଲାଣି। ତେଣୁ ସକାଳ ସୁଦ୍ଧା ଏଇ ପାହାଚ ପାଖାପାଖି ବୁଡ଼ିଯିବ। ବର୍ଷା ଝିପିଝିପି ଲାଗି ରହିଛି। ଉପର ମୁଣ୍ଡରୁ ମଧ୍ୟ ଛତିଶଗଡ଼ ପଟୁ ବହୁତ ପାଣି ଆସୁଛି। ତେଣୁ ଆମେ ବର୍ତ୍ତମାନ ଆସିଛୁ। ଭଉଣୀ ଘର ହେଉଛି ନଦୀ କୂଳରେ ଘର। ତେଣୁ ଆମେ ଏଠି ଆସିଲୁ ଟିକେ ମହାନଦୀରେ ବନ୍ୟାର ଦୃଶ୍ୟ ଦେଖିବା ପାଇଁ। ଲୋକମାନେ ସବୁ ଉତ୍ସାହିତ ଅଛନ୍ତି। ଇଏ ହେଉଛି ମହାନଦୀର ଦୃଶ୍ୟ। ଗୋଟେ ଛୋଟ ଧରଣର ବନ୍ୟା କହିପାରିବା କି ହୁଏତ ବଡ଼ ଧରଣର ବନ୍ୟା ବି ହେଇଯାଇପାରେ। ବର୍ତ୍ତମାନ ଯେଉଁ ବର୍ଷା ଲାଗି ରହିଛି, ସମ୍ଭବତଃ ଭାବୁଛୁ ଗୋଟେ ବଡ଼ ଧରଣର ବନ୍ୟା ବୋଧେ ହେବ। ଆପଣ ଦେଖନ୍ତୁ, ମହାନଦୀରେ ଆସିବାକୁ ଯାଉଛି ଗୋଟେ ବଡ଼ ଧରଣର ବନ୍ୟା। ଇଆଡ଼େ ଦେଖୁନୁ। ସମୟ ସନ୍ଧ୍ୟା 6ଟା। ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଆମ ଘରେ। ମୋ ଝିଅ ଦିନ ଯାକ ଆଜି ଶୋଇନି, ଟାୟାର୍ଡ଼ ହେଇଯାଇଛି, ଗାଡ଼ିରେ ଶୋଇପଡ଼ିଲା। ସାନ ପୁଅ ତାକୁ ଟେକି ଆଣିକି ଆସୁଛି। ପୁରା ଟାୟାର୍ଡ଼ ଆଜି ସେ ହେଇଯାଇଛି। ଯାହା ହଉ, ନଦୀ ଦେଖିକି ସୁବିଧାରେ ଆମେ 6ଟା ବେଳେ ଘରେ ଆସି ପହଞ୍ଚିଗଲୁ।
ଓହୋ ପ୍ରଭୁ ହେ, ରକ୍ଷା କର।
ବର୍ତ୍ତମାନ ସମୟ ସନ୍ଧ୍ୟା 7ଟା। ଏଠି ପିଲାଙ୍କର ଖୁଦୁରୁକୁଣୀ ଓଷା ଆରମ୍ଭ ହୋଇଯାଇଛି। ଆଉ ଆମର ଏଠି ପରମ୍ପରା ଅନୁସାରେ ଆମ ଯେଉଁ ପୀଠରେ ଭଗତ ଘରେ ପୂଜା କରାଯାଏ। ଏଠି ମୂର୍ତ୍ତି ପୂଜା ଆମର ନାହିଁ, ତେଣୁ ଫଟୋ ପୂଜା। ସବୁ ପିଲା ବସି ଯାଇଛନ୍ତି ଏବଂ ଖୁଦୁରୁକୁଣୀ ବହି ପଢ଼ାଯାଉଛି। ଆପଣ ଦେଖିପାରୁଥିବେ, ସମସ୍ତେ ମନ ଖୁସିରେ ଅଛନ୍ତି। ଝିଅମାନଙ୍କର ପ୍ରମୁଖ ଓଷା ମଧ୍ୟରୁ ଇଏ ଗୋଟେ ବଡ଼ ଓଷା, ଖୁଦୁରୁକୁଣୀ ଓଷା। ତାଙ୍କର ଦୁହୁଡ଼ି ଲାଗିଛି। ପୂଜା ସରିଲା ପରେ ବାହାର ପଟେ ଦୁହୁଡ଼ି ଲାଗିଛି।
ଖୁଦୁରୁକୁଣୀ କରିଛୁ? ଆଜି ମାଛ ଖାଇଥିଲ?
ଦୁହୁଡ଼ିକୁ ବନ୍ଦାପନା ମଧ୍ୟ ହେଉଛି।
ମାଛ ଖାଆନ୍ତିନି।
ମାଛ କେମିତି ଖୁଦୁରୁକୁଣୀ ଖାଆନ୍ତି?
ମାଛ ଆଉ ମାଛ ଖାଇଲେ ଆଉ ମାଛ
ମୋ ଝିଅର ସାଙ୍ଗ, ତା ଭଉଣୀ, ତା ମନ ବି ଭାରି ଖୁସି। ଆଉ ଏଇଠି ଦେଖନ୍ତୁ, ଦୁହୁଡ଼ି ଲାଗିଗଲା। ତାକୁ ହୁଳହୁଳି, ଦୁବ, ବରକୋଳି ପତ୍ର, ଫୁଲ ଦେଇକି ବନ୍ଦାପନା କରୁଛନ୍ତି ବିଧି ଅନୁସାରେ। ସେଥିରେ ଝୁଣା ଟିକେ ପକେଇ ଦିଆଯାଉଛି। ଦେଖିପାରୁଥିବେ କି ସୁନ୍ଦର ପରମ୍ପରା ଗାଁର ଖୁଦୁରୁକୁଣୀ ଓଷା।
ପକା, ପକା, ପକା।
ମୋ ଝିଅ ଓ ତା ଭଉଣୀ ତା ସାଙ୍ଗ ସିଏ ବି ଯାଇକି ବନ୍ଦେଇ ଦେଉଛି।
ଏ ପୁଅ ପିଲା ହୁଳହୁଳି ପକେଇ ଦଉଛନ୍ତି।
ଆଜି ପୁରା ଏ ଭିତରେ ପୂଜା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି। ବର୍ତ୍ତମାନ ଶେଷରେ ପୂଜା ଚାଲିଛି। ଆମ ପୁରୋହିତ ଭାଇନାଙ୍କ ଦ୍ୱାରା ପୂଜା ଚାଲିଛି। ଆଉ ପିଲାମାନଙ୍କ ସମସ୍ତଙ୍କର ମନ ଖୁସି। କିଏ ପଖାଳ ଖାଇକି ଓଷା କରିଛି? ମାମୁନି, ପଖାଳ ଖାଇଛୁ? ଆଉ ସମସ୍ତେ ଭୋଗ ଖାଇକି ଖୁସି ମନରେ ଘରକୁ ଫେରିବେ। କଣ ଆଣିକି ଆସିଲ? ଭୋଗ କିଏ ଦେଲା? କୋଉ ଭୋଗ? ମହାପ୍ରଭୁଙ୍କ ଭୋଗ। ଆଉ ଆମ ଭୋଗ ତ ଆଣିନ ଘରକୁ?
ଏଇଟା ଆମ ଭୋଗ।
ଏଇଟା ତ ଦେଇଛନ୍ତି ତ ସିଏ। ଆମ ଭୋଗ ଅଛି, ଯାଇକି ଆଣିକି ଆସିବ। ଆଉ ଟିକେ ପରେ ସମସ୍ତେ ନେଇଯାଆନ୍ତୁ। ଆମେ ହଉଛି ଭୋଗ ଜାଗା ଦିଆହେଇଛି, ଆଣିକି ଆସିବ, ବୁଝିଲ? ବର୍ତ୍ତମାନ ଏ ବ୍ଲଗଟିକୁ ଆମେ ଏଇଠି ଶେଷ କରିବା। ଆମ ଭୋଗ ଆସିଯାଇଛି ଆମ ଘରକୁ। ଯଦି ଆମ ଭିଡ଼ିଓ ଆମକୁ ଭଲ ଲାଗୁଛି, ତାହେଲେ ଆମେ କ'ଣ କରିବେ? ଆମ ଭିଡ଼ିଓକୁ Like, share, subscribe, like କରିଦେବେ।
Like, share, subscribe.
ଏବଂ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ କରିବେ ଗୋଟେ ସବସ୍କ୍ରାଇବ୍। ୟା ଭିତରେ ସକାଳ ହେଇଯାଇଛି। ଆମେ ଗତକାଲିର ଘଟଣାବଳୀ ଦେଖିଥିଲେ।
ଆଜି ହେଉଛି ଅଗଷ୍ଟ 15 ତାରିଖ। ପୁରା ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। ଆମ ଗ୍ରାମରେ ମଧ୍ୟ ପିଲାମାନେ ଗାଁ ସାରା ପରିକ୍ରମା କରୁଛନ୍ତି। ଆଜି ସ୍ୱାଧୀନତା ଦିବସ ଅବସରରେ ଏହି ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରୁଛୁ। ଜୟ ହିନ୍ଦ।